ଯୁବକଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ସାମ୍ପୋଚ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ସାମ୍ପୋଚ ଗାଁର ସତ୍ୟନାରାୟଣ ସ୍ୱାଇଁ। ଦୁଇ ଜଣ ଯୁବକ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ହତ୍ୟା ପରେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସତ୍ୟନାରାୟଣ ନିଜ ଘର ସାମ୍ନାରେ ବସିଥିବା ବେଳେ ସେଇ ଗାଁର ନିମାଇ ଥାଟି ଏବଂ ଦୁର୍ଯ୍ୟୋଧନ ଥାଟି ଆସି ତାଙ୍କ ସହ ବଚସା କରିଥିଲେ। ତେବେ କେଉଁ କାରଣରୁ ବଚସା ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଏହାପରେ ସେମାନେ ସତ୍ୟନାରାୟଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାରୁ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଭିଯୁକ୍ତ ଦୁଇ ଭାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ସେମାନଙ୍କୁ ଖୋଜିବାରେ ଲାଗିଛି। ଯୁବକଙ୍କୁ ପିଟି ପିଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ସାମ୍ପୋଚ ଗାଁରେ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା କୁହାଯାଉଛି। ମୃତକ ସାମ୍ପୋଚ ଗାଁର ସତ୍ୟନାରାୟଣ ସ୍ୱାଇଁ। ଦୁଇ ଜଣ ଯୁବକ ତାଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ହତ୍ୟା ପରେ ଘଟଣାସ୍ଥଳରୁ ସେମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚିଛି। ଆଦର୍ଶ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସତ୍ୟନାରାୟଣ ନିଜ ଘର ସାମ୍ନାରେ ବସିଥିବା ବେଳେ ସେହି ଗାଁର ନିମାଇ ଥାଟି ଏବଂ ଦୁର୍ଯ୍ୟୋଧନ ଥାଟି ଦୁଇ ଭାଇ ଆସି ତାଙ୍କ ସହ ବଚସା କରିଥିଲେ। କିନ୍ତୁ କେଉଁ କାରଣରୁ ବଚସା ହୋଇଥିଲା, କ'ଣ ରହିଥିଲା ଶତ୍ରୁତା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହାପରେ ସେହି ଦୁଇ ଭାଇ ସତ୍ୟନାରାୟଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସତ୍ୟନାରାୟଣଙ୍କ ପରିବାର ଲୋକେ। ପୂର୍ବର କୌଣସି ଶତ୍ରୁତା ରହିଥିଲା ନା ଆଉ କ'ଣ କଥା କଟାକଟି ହୋଇଥିଲା କୌଣସି କଥାକୁ ନେଇ ଯେ ଏଭଳି ଏକ ଜଘନ୍ୟ କାଣ୍ଡ କରିଦେଲେ ଦୁଇ ଭାଇ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ବା କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଭାଇ ଯେହେତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି, ତେଣୁ ପୋଲିସ ସେମାନଙ୍କୁ ଖୋଜାଖୋଜି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି। ଅବଦୁଲ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କାରଣ କ'ଣ ଘଟଣାର ଜଣାପଡ଼ିଲାଣି କି ଏବଂ ଅଭିଯୁକ୍ତ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ କ'ଣ ସୂଚନା?
ହଁ, ଦେଖନ୍ତୁ, ମୁଁ ଯାହା ବର୍ତ୍ତମାନ ସୂଚନା ଅନୁଯାୟୀ କହିବାକୁ ଗଲେ, ଯିଏ ଫେରାର ରହିଛନ୍ତି ଦୁଇ ଭାଇ, ଯିଏ ଯାହାକୁ ପିଟି ପିଟି ମର୍ଡର କରିଛନ୍ତି, ସେ ଦୁଇ ଭାଇ ବର୍ତ୍ତମାନ ମଧ୍ୟ ଫେରାର ରହିଛନ୍ତି ଏବଂ ପୋଲିସ ତାର କୌଣସି ଖୋଜ ଖବର ବର୍ତ୍ତମାନ ମଧ୍ୟ ପାଇପାରି ନାହିଁ। ସେପଟେ ଅନ୍ୟ ଦିଗକୁ ଦେଖିବାକୁ ଗଲେ କେଉଁ କାରଣରୁ ଏଇ ହତ୍ୟାକାଣ୍ଡ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯାହା ଆମେ ଥାନା ଅଧିକାରୀଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେତେବେଳେ ତଦନ୍ତଟା, ଯେତେବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯିବ ତାପରେ ଯାଇ ହତ୍ୟାର ପ୍ରକୃତ କାରଣ ସାମ୍ନାକୁ ଆସିପାରିବ। କିନ୍ତୁ ଯାହା ସ୍ଥାନୀୟ ବାସିନ୍ଦାଙ୍କ ଯାହା ଚର୍ଚ୍ଚା, କିଛି ପଇସା ପତ୍ର ଗଣ୍ଡଗୋଳକୁ ନେଇ ଏମାନଙ୍କ ମଧ୍ୟରେ ବାରମ୍ବାର ବଚସା ଲାଗି ରହୁଥିଲା ଏବଂ ଏ ଦୁଇ ଭାଇ ଯିଏ ଯାହାକୁ ହତ୍ୟା କରାଯାଇଛି ତାଙ୍କ ଘରକୁ ପ୍ରାୟତଃ ପଇସା ପାଇଁ ଆସନ୍ତି ଏବଂ ତାଙ୍କ ସହିତ ଗଣ୍ଡଗୋଳ ମଧ୍ୟ ବାରମ୍ବାର ହୁଏ। ତେବେ କହିବାକୁ ଗଲେ ସେହି ଦିଗର ହିଁ କୌଣସି ଗୋଟେ ସେଦିନ ଗତକାଲି ବିଳମ୍ବିତ ରାତିରେ କିଛି ଗୋଟେ ପ୍ରୋବ୍ଲେମ ହେଇଥିବ ଏବଂ ତାପରେ ଯାଇ ଏମାନେ ତାକୁ ବାଡିରେ ପିଟି ପିଟି ହତ୍ୟା କରିଛନ୍ତି ବୋଲି ଯାହା ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ କହିବା ଅନୁଯାୟୀ। କିନ୍ତୁ ଯେ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ ନ କରିଛି ସେ ପର୍ଯ୍ୟନ୍ତ କୌଣସି ତଥ୍ୟ ସାମ୍ନାକୁ ଆସିପାରିବ ନାହିଁ ବୋଲି ପୋଲିସ କହିଛି।
ନିହାତି ଭାବରେ ସେ ସମୟକୁ ଅପେକ୍ଷା। ପୁରା ଖବର ଉପରେ ଆପଣ ନଜର ରଖନ୍ତୁ। କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ, ହତ୍ୟାକାଣ୍ଡର କାରଣ କ'ଣ, ଯାହା ପଇସା ଗଣ୍ଡଗୋଳକୁ ନେଇ ଏଭଳି କିଛି ଘଟଣା ଘଟିଥାଇପାରେ ବୋଲି ପାଖ ପଡ଼ୋଶୀଙ୍କର ସୂଚନା, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କ'ଣ ତଥ୍ୟ ବାହାରୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ବୌଦ୍ଧରୁ ରହିଥିଲେ ପ୍ରତିନିଧି ଅବଦୁଲ ମହସିନ ଖାନ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।